ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରୁଦ୍ରାକ୍ଷ ପିନ୍ଧିବାର ବିଧି ଓ ଏହାର ବୈଜ୍ଞାନିକ କାରଣ। ସନାତନ ଧର୍ମରେ ଅନେକ ରୀତିନୀତି, ପୂଜାବିଧି ଏବଂ ଅନେକ ଧାର୍ମିକ ବସ୍ତୁର ବ୍ୟବହାର ଓ ଧାରଣ କରିବାର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ସହିତ ଉକ୍ତ ବସ୍ତୁର ଅଲୌକିକ ପ୍ରଭାବ ଥିବାର ଅନେକ ପ୍ରମାଣ ମଧ୍ୟ ରହିଛି। ଠିକ୍ ସେମିତି ହିନ୍ଦୁ ଧର୍ମରେ ରୁଦ୍ରାକ୍ଷର ବିଶେଷ ମହତ୍ତ୍ୱ ରହିଛି। ଆମ ଧର୍ମରେ ରୁଦ୍ରାକ୍ଷକୁ ଖୁବ୍ ପବିତ୍ର ବୋଲି ବିବେଚନା କରାଯାଏ। ଆଧ୍ୟାତ୍ମିକ ଶାସ୍ତ୍ର ତଥା ଜ୍ୟୋତିଷ ଶାସ୍ତ୍ର ଉଭୟ ଗ୍ରନ୍ଥରେ ଏହାର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଅନେକ ଜ୍ଞାନୀଗୁଣୀ ରୁଦ୍ରାକ୍ଷକୁ ଦେବଦେବ ମହାଦେବଙ୍କ ସ୍ୱରୂପ ବୋଲି ମଧ୍ୟ କହିଥାନ୍ତି। ବିଶ୍ୱାସ ରହିଛି, ଏଥିରେ ମହାଦେବଙ୍କ କରୁଣା ନିହିତ ଥାଏ। ପୌରାଣିକ ତଥ୍ୟ ଅନୁସାରେ ରୁଦ୍ରାକ୍ଷର ଉତ୍ପତ୍ତି ଭଗବାନ ଶିବଙ୍କ ଅଶ୍ରୁରୁ ବା ଲୁହରୁ ହୋଇଥିଲା। ଆକୃତି ଅନୁସାରେ ରୁଦ୍ରାକ୍ଷ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ରୁଦ୍ରାକ୍ଷ ଉପରେ ପଡ଼ିଥିବା ଗାର ହିଁ ଏହାକୁ ବିଭିନ୍ନ ଭାଗରେ ବିଭାଜନ କରିଥାଏ। ଅର୍ଥାତ୍ ଉକ୍ତ ଗାରକୁ ଲକ୍ଷ୍ୟ କଲେ ଜଣାପଡ଼ିଥାଏ ଯେ ରୁଦ୍ରାକ୍ଷଟି କେତେ ମୁଖୀ। ସୂଚନା ଅନୁଯାୟୀ, ଏକମୁଖୀରୁ ଆରମ୍ଭ କରି 21 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ମୁଖ୍ୟତଃ ଦେଖିବାକୁ ମିଳିଥାଏ। କିନ୍ତୁ ଏସବୁକୁ ଧାରଣ କରିବା ପୂର୍ବରୁ ବିଶେଷଜ୍ଞ ହୁଅନ୍ତୁ ବା କୌଣସି ଜ୍ଞାନୀଗୁଣୀଙ୍କ ଠାରୁ ପରାମର୍ଶ ନେଇ ପିନ୍ଧିଲେ ତାର ଠିକ୍ ଫଳ ବା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ରୁଦ୍ରାକ୍ଷ ଧାରଣ କରିବାର ବିଶେଷ ନିୟମ। ରୁଦ୍ରାକ୍ଷକୁ ନିଜ ପାରିଶ୍ରମିକରେ କିଣି ପିନ୍ଧିବା ଉଚିତ, କାରଣ ଅନ୍ୟ କାହାର ରୋଜଗାର ଟଙ୍କାରେ ଏହାକୁ କିଣି ପିନ୍ଧିଲେ କୌଣସି ସୁଫଳ ମିଳିନଥାଏ। ରୁଦ୍ରାକ୍ଷକୁ ଶରୀରରେ ଧାରଣ କରିବା ପାଇଁ ଶ୍ରାବଣ ଓ ମହାଶିବରାତ୍ରିକୁ ସବୁଠାରୁ ଶୁଭ ଦିନ ବୋଲି ମନାଯାଇଥାଏ। ସୋମବାର ଯେହେତୁ ମହାଦେବଙ୍କ ପାଇଁ ସମର୍ପିତ, ଉକ୍ତ ଦିନରେ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ତା ଛଡ଼ା ଏହାକୁ ଦେହରେ ଧାରଣ କରିବା ପୂର୍ବରୁ ନିଜର କୁଣ୍ଡଳୀ ଅବା ଜାତକକୁ କୌଣସି ଜ୍ୟୋତିଷଙ୍କୁ ଦେଖାଇଦେବା ଖୁବ୍ ବେଶୀ ଦରକାର, ଯଦ୍ୱାରା ଆପଣ ଜାଣିପାରିବେ ଯେ ଏହା ଆପଣଙ୍କ ଉପରେ କିପରି ପ୍ରଭାବ ପକାଇବ ଅବା ଏହାକୁ ଧାରଣ କରିବା ଆପଣଙ୍କ ପକ୍ଷରେ କେତେ ଦୂର ଠିକ୍ ହେବ। ସେହିପରି ରୁଦ୍ରାକ୍ଷକୁ ବିଧିବଦ୍ଧ ପୂଜା କରି ତଥା ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିବା ପରେ ଯାଇ ପିନ୍ଧିବା ଉଚିତ। ଏହା ଯେହେତୁ ଖୁବ୍ ପବିତ୍ର, ତେଣୁ ଏହାକୁ ଅପରିଷ୍କାର ହାତରେ ଧରିବେ ନାହିଁ। ତା ଛଡ଼ା ଏହାକୁ ଧାରଣ କରୁଥିବା ବ୍ୟକ୍ତି ସର୍ବଦା ଶୁଦ୍ଧପୁତ ରହିବା ସହିତ ନିରାମିଷ ଭୋଜନ କରିବା ଆବଶ୍ୟକ ଏବଂ ନିୟମିତ ନିଷ୍ଠାର ସହିତ ଭଗବାନ ଶିବଙ୍କ ଆରାଧନା କରିବା ଦରକାର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି କେବଳ ଜ୍ୟୋତିଷ ଶାସ୍ତ୍ର କି ଧାର୍ମିକ ଶାସ୍ତ୍ରର ତତ୍ତ୍ୱ ବା ମତ ନୁହେଁ, ବର୍ତ୍ତମାନ ବିଜ୍ଞାନ ମଧ୍ୟ ପ୍ରମାଣ ପାଇଛି ଯେ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମାନସିକ ସହ ଶାରୀରିକ ଶାନ୍ତି ବି ମିଳିଥାଏ। କୁହାଯାଏ, ରୁଦ୍ରାକ୍ଷକୁ ହୃଦୟ ବା ଛାତିରେ ଧାରଣ କଲେ ଏହା ହୃଦୟକୁ ବିଭିନ୍ନ ହୃଦଘାତ ଜନିତ ବା ହୃଦଜନିତ ରୋଗରୁ ଉପଶମ ଦେଇଥାଏ। ସେହିପରି ଉଚ୍ଚ ରକ୍ତଚାପ ଏବଂ ମନରେ ଉପୁଜୁଥିବା ଅବସାଦ ଓ ନୈରାଶ୍ୟ ଭାବକୁ ମଧ୍ୟ ନିୟନ୍ତ୍ରଣରେ ରଖିବାରେ ଖୁବ୍ ବେଶୀ ସହାୟକ ହୋଇଥାଏ। ଏହାକୁ ଧାରଣ କଲେ ଶରୀରରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହେବା ସହିତ ଆମକୁ ଶକ୍ତି ପ୍ରଦାନ କରିଥାଏ ବୋଲି ବିଶ୍ୱାସ ରହିଛି ଏବଂ ବୈଜ୍ଞାନିକମାନେ ଏହାର ପ୍ରମାଣ ମଧ୍ୟ ଦେଇଛନ୍ତି। ସେହିପରି ଏହା ଗ୍ରହ ଦୋଷରୁ ମଧ୍ୟ କେତେକାଂଶରେ ମୁକ୍ତି ଦେଇଥାଏ। ରୁଦ୍ରାକ୍ଷ ଏକ ପବିତ୍ର ଫଳ ବା ବସ୍ତୁ କହିଲେ ଭୁଲ ହେବ ନାହିଁ। ଏହାକୁ ବିଧିବଦ୍ଧ ଭାବରେ ଧାରଣ କଲେ ସୁଫଳ ମିଳିଥାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।